ଏକା ବେଳକେ ଦୁଇ ଭଉଣୀଙ୍କ ସହ ଏମିତି କରିଦେଲେ। ପ୍ରଥମେ ଚାକିରି କରେଇଦେବେ କହି ଡକାଇଲେ, ହେଲେ ଚାକିରି ନ ଦେଇ ଦୁଇ ଝିଅ ସହ ଖେଳ ଖେଳିଦେଲେ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ସୁନ୍ଦରୀ ଯୁବତୀ ଦେଖି ଚାକିରି କରାଇବାକୁ ଡାକିଥିଲା ଯୁବକ। ଏପଟେ ଯୁବତୀ ଦୁଇ ଜଣ ଚାକିରି ପାଇବା ନିଶାରେ ଯୁବକ କଥାରେ ପଡ଼ି ଚାଲି ଯାଇଥିଲେ। କିନ୍ତୁ ସେହି ଯୁବକ ଚାକିରି ଦେବା ତ ଦୂରର କଥା, ଓଲଟା ଏକା ବେଳକରେ ଦୁହିଁଙ୍କ ସହ ଖେଳ କରିଦେଇଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ରୁକ୍ସାର ଓ ନମିଲା ନାମକ ଦୁଇ ଭଉଣୀ ଘରେ ଥିବାବେଳେ ତାଙ୍କ ଫୋନକୁ ଏକ କଲ୍ ଆସିଥିଲା, ଯେଉଁଥିରେ ତାଙ୍କୁ କେହି ଜଣେ ଉଚ୍ଚ ଦରମାରେ ଭଲ ଚାକିରି କରାଇଦେବାକୁ କହି ଇଣ୍ଟରଭ୍ୟୁକୁ ଡକାଇଥିଲା। ଆଉ ଯୁବତୀ ଦୁଇ ଜଣ ମଧ୍ୟ ଭଲ ଚାକିରି ପାଇବେ ଭାବି ଯିବାକୁ ବାହାରିଥିଲେ। ବାପା ମାଙ୍କୁ ବୁଝାଇ ଚାଲି ଯାଇଥିଲେ ଯୁବକ ଡାକିଥିବା ସେହି ସ୍ଥାନକୁ। କିନ୍ତୁ ଏପଟେ ଦୁଇ ଝିଅ ରୁକ୍ସାର ଓ ନମିଲା ଘରକୁ ନ ଫେରିବାରୁ ବାପା ମା ବ୍ୟସ୍ତ ହୋଇ ଧାଇଁ ଯାଇଥିଲେ ସେହି ସ୍ଥାନଟିକୁ। କିନ୍ତୁ ସେଠାରେ କିଛି ନଥିବାର ଦେଖି ଚିନ୍ତିତ ହୋଇପଡ଼ି ପୋଲିସ ନିକଟକୁ ଯାଇଥିଲେ ବାପା ମା। ଆଉ ପୋଲିସ ଛାନଭିନ କରିବାରୁ ଦୁହିଁଙ୍କ ମୃତ ଶରୀରକୁ ଠାବ କରିଥିଲା। ଏହାପରେ କିଏ ମାରିଥିଲା ଯୁବତୀ ଦୁଇ ଜଣଙ୍କୁ ଆଉ କାହିଁକି ମାରିଥିଲା ଦୁଇ ଝିଅଙ୍କୁ, ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ଆଉ ଦେଖୁ ଦେଖୁ ଏମିତି କଥା ସାମ୍ନାକୁ ଆସିଥିଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଆଜ୍ଞା, ଶୁଣିବାକୁ ମିଳୁଛି କୁଆଡ଼େ ରୁକ୍ସାର ପୂର୍ବରୁ ବିବାହିତା ହୋଇଥିବା ବେଳେ ସ୍ୱାମୀ ସହ ତାର କୌଣସି ପାଟିତୁଣ୍ଡ ହୋଇଥିବାରୁ ସେ ଚାଲି ଆସିଥିଲା ନିଜ ବାପ ଘରକୁ, ଯାହାଫଳରେ ରୁକ୍ସାର ସ୍ୱାମୀ ସବୁଦିନ କୁଆଡ଼େ ରୁକ୍ସାରକୁ ଧମକ ଦେଉଥିଲା। ତେବେ ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ସିଧାସଳଖ ରୁକ୍ସାରର ସ୍ୱାମୀ ଉପରେ ରହିଥିବା ବେଳେ ରୁକ୍ସାରର ସ୍ୱାମୀ ଫେରାର ରହିଥିବାର ସୂଚନା ମିଳିଛି। ତେବେ ସତରେ ଏହି ଦୁଇ ଭଉଣୀଙ୍କୁ ରୁକ୍ସାରର ସ୍ୱାମୀ ମାରିଛି ନା ଆଉ କିଏ, ତାହା ଦେଖିବା ବାକି ରହିଲା। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।